ତ ସେଟା ଗୋଟେ ତଦନ୍ତର ପରିସରଭୁକ୍ତ। ତ ଯେଉଁ କ୍ଲିନଚିଟ୍ ଦିଆଯାଇଛି, ସେଟା ମୁଁ ଭାବୁନି ସେଟା ଯୁକ୍ତିଯୁକ୍ତ ବୋଲି। ତ ତାଙ୍କର ପୋଲିସ କେଉଁ ଏଙ୍ଗଲରୁ ଦେଖିକି କ୍ଲିନଚିଟ୍ ଦେଇଛନ୍ତି, ମେ ବି ସେମାନେ ଅନ୍ୟ କେଉଁ ଏଙ୍ଗଲରୁ ଇଏ ଚିନ୍ତା କରିଥାଇ ପାରନ୍ତି। ବଟ୍ ଯେଉଁ ମମତା ପଣ୍ଡା ଯେଉଁ କହିଲେ କ୍ଲିନଚିଟ୍ ତାଙ୍କୁ ମିଳିଛି, ମମତା ପଣ୍ଡା ଯଦି କ୍ଲିନଚିଟ୍ ମିଳିଛି, ତ ସିଏ ସେ ଯେଉଁ କ୍ରାଇମ୍ ସିନ୍ରେ ଯାଇକି କ୍ରାଇମ୍ ଯେଉଁ ଏଭିଡେନ୍ସ ଯେଉଁ ଉଠାଉଥିଲେ, ସେଇଟା ତା ପାଇଁ ବି ସେମାନେ ତଦନ୍ତ ଇଏ ହୋଇତ। ସେମାନେ ତାଙ୍କୁ କିଛି ଅଧିକାର ନଥିଲା, ଯେହେତୁ ଏସ୍ ପି ସାର୍ ନିଜେ କହିଥିଲେ ଯେ ନାଇଁ, ସେ ତାଙ୍କୁ କିଛି ଅଫିସିଆଲି କିଛି ମିଳିନଥିଲା ଇନଫର୍ମେସନ୍। ତ ସେ ଯାଇକି କ୍ରାଇମ୍ ସିନ୍ରୁ ଯାଇକି ଏଭିଡେନ୍ସ ଉଠାଇବା, ସେସବୁ ଜିନିଷ ମନରେ ସନ୍ଦେହ ସୃଷ୍ଟି କରୁଛି ଡେଫିନେଟଲି। ସେଇଟା ତ ପ୍ରଥମରୁ ଆମେ କହି ଆସିଛୁ ଯେ ନାନୀଙ୍କ ପାଖରେ ସେ ଯାହା କହିଥିଲେ, ସେ ତ ମାନସିକ ମାନେ ପ୍ରଫେସନାଲି ଆଗରୁ ପରେ ରହୁଥିଲା। ତାପରେ ସେଥିପାଇଁ ବାହାଘର ପରେ ମାନସିକ ପ୍ଲସ୍ ମେଣ୍ଟାଲି ପ୍ଲସ୍ ତୁମ ହାରାସମେଣ୍ଟ ଟାଇପ୍ରେ ରହୁଥିଲା ସିଏ। ତ ଏସବୁ ଜିନିଷରୁ ଜଣାପଡ଼ୁଛି ଯେ ସେ ନିହାତି ଚାପରେ ରହୁଥିଲା। ବଟ୍ ତା ମାନେ ନୁହେଁ ଯେ ଜଣେ ତାକୁ ମାନେ ସେ ଚାପ ପାଇଁ ତାକୁ ମର୍ଡ଼ର କରିଦେବେ କି କ'ଣ କରିବେ। ଡେଫିନେଟଲି ତ ଟୋଟାଲି ମର୍ଡ଼ର ମାନେ ସବୁ ନା କି ଆମେ ହୋଲ୍ ଓଭର୍ ୱାର୍ଲଡ଼ ମାନେ ଇଣ୍ଡିଆ ସାରା ସମସ୍ତେ ଜାଣୁଛନ୍ତି ଏଇଟା ଟୋଟାଲି କ୍ଲିନ୍ ମର୍ଡ଼ର ବୋଲି କରିଛି। ଆଉ ଜଣେ ପ୍ରେଜେଣ୍ଟ ରହିଛି ସେଠି, ତ ଡେଫିନେଟଲି ମେନ୍ ମୁଖ୍ୟ ଆସାମୀ ସିଏ। ତ ତାଙ୍କୁ ହିଁ ଧରିଲେ ସବୁ ସତ୍ୟାସତ୍ୟ ଜଣାପଡ଼ିଯିବ, ଆଉ କିଏ ତାଙ୍କ ସହିତ ସାମିଲ ଅଛନ୍ତି। କାରଣ ଗୋଟିଏ ଝିଅ ସପକ୍ଷରେ କିଛି ରହିବନି, ଜଣେ ଝିଅ କେବଳ ଏସବୁ ଜିନିଷ ଘଟଣା ଘଟେଇବ। ତ ଡେଫିନେଟଲି ବହୁତ ଜଣ ହାତ ଗୋଡ଼ ଅଛି, ବଡ଼ ବଡ଼ ଲୋକଙ୍କର ବହୁତ ହାତ ଅଛି।
ଓଡ଼ିଶାର ପ୍ରତ୍ୟେକ କୋଣେ ଅଣକୋଣରୁ ଆମେ ଚିହ୍ନି ନଥିବା ଲୋକ ଆମକୁ ଫୋନ୍ କରିଛନ୍ତି, କମେଣ୍ଟରେ ଲେଖିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ନିଶ୍ଚୟ କିଛି ନା କିଛି ସତ୍ୟ ସାମ୍ନାକୁ ଆସିବ ଏବଂ ସେ ବିଶ୍ୱାସରେ ଆମେ ବଞ୍ଚିଥିଲୁ, ତା ପରିବାର ବଞ୍ଚିଥିଲା। କିନ୍ତୁ ଏତେ ଜଲ୍ଦି ସେ ବିଶ୍ୱାସକୁ ଭାଙ୍ଗି ଦିଆଯିବ, ଏ ଭରସା ମୁଖ୍ୟମନ୍ତ୍ରୀଙ୍କ ଉପରେ ନଥିଲା ମୋର କି ମୋ ପରିବାର କି ମୋ ଗ୍ରାମରେ। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଦିନରେ କ୍ରାଇମବ୍ରାଞ୍ଚ ଜେରା କଲା ଡିଏଫ୍ଓକୁ, ଗୋଟିଏ ଦିନରେ ଜେରା କଲା ମମତା ପଣ୍ଡା ରୁଷିଆକୁ ଏବଂ ଗୋଟିଏ ଦିନରେ ଦୁଃଖ ଲାଗୁଛି ସମସ୍ତଙ୍କୁ କ୍ଲିନ୍ ଚିଟ୍ ମିଳିଗଲା। ହଁ, ବାକି ରହିଲା ବିଦ୍ୟା ପଣ୍ଡା। ମୋତେ ତ ଲାଗୁଛି ୟାକୁ ବି ଗୋଟେ ଦିନ କ୍ଲିନ୍ ଚିଟ୍ ଦେଇଦେବେ, କିଛି ଅସୁବିଧା ନାହିଁ। କେଉଁ ବିଶ୍ୱାସ ଉପରେ, କ'ଣ ଭାବିକି, କ'ଣ ଦେଖିକି, କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ କଲା? ମୁଁ ସେ କ୍ରାଇମବ୍ରାଞ୍ଚ ଉପରେ ଗୋଟିଏ ପ୍ରଶ୍ନ ଯେ ମହିଳାମାନେ ସେ ବାବଦରେ ବେଶୀ ଜାଣିଛନ୍ତି ଏବଂ ମୁଁ ଦେଖିଛି ପାରଳାଖେମୁଣ୍ଡିରେ ମହିଳାମାନେ କହିଛନ୍ତି, ଆମେ ଜୀବନ କାଳରେ 60 ବର୍ଷ 70 ବର୍ଷ ରୋଷେଇ ଶାଳରେ ଆମେ ରୋଷେଇ କରୁଛୁ ଏବଂ ରୋଷେଇ ଶାଳର ସମ୍ପର୍କ ବିଷୟରେ କ୍ରାଇମବ୍ରାଞ୍ଚ ଠାରୁ ଲକ୍ଷେ ଗୁଣ ଆମର ଅଭିଜ୍ଞତା ବେଶୀ ଅଛି। ଗୋଟେ ଶବ ଯେତେବେଳେ ସେ ଘରେ ମରିବ ଆଜ୍ଞା, ତାହାର କ'ଣ ଚରିତ୍ରଟା ଚିତ୍ରଟା ହେବ ଗୋଟେ ସ୍ତ୍ରୀ ଲୋକ ବେଶୀ ଜାଣିଛି। ସ୍ତ୍ରୀ ଲୋକ ଯେତେବେଳେ କହୁଛି ସେ ଘରର ଶବ ପୋଡ଼ିନି, କ୍ରାଇମବ୍ରାଞ୍ଚ କେଉଁ ଆଧାରରେ କଲା ସେ ଘରେ ଶବ ପୋଡ଼ିଛି?